ଏ ହେଉଛି ସେଇ ଜାଗା ଯୋଉଠିକି ସୁନୀଲ ପାଢ଼ୀଙ୍କ ଘର ଯେତେବେଳେ ରେଡ୍ କରାଯାଉଥିଲା। ଏ ହେଉଛି ସୁନୀଲ ପାଢ଼ୀଙ୍କ ଘର, ଯେଉଁ ଭିତରେ ଏବେ ବି ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି। ଯେଉଁ ସମୟରେ ଘର ଭିତରେ ଭିଜିଲାନ୍ସ ଅଧିକାରୀମାନେ ପଶିକି ରେଡ୍ କରିବା ଆରମ୍ଭ କରିଦେଲେ, ଯେତେବେଳେ ସେ ସୂଚନା ପାଇଲେ ଯେ ଘର ଭିତରେ ଭିଜିଲାନ୍ସ ପଶିଲାଣି, ସେହି ସମୟରେ ଏ ଯେଉଁ ବାଲକୋନି ରହିଛି, ଏଇ ଜାଗାରେ ତାଙ୍କର ଗୋଟେ ମିନି ଜିମ୍ ମଧ୍ୟ ରହିଛି, ସେଇ ଜାଗାରୁ ସେ ଡେଇଁକି ପଳେଇଛନ୍ତି। ଯାହା କୁହାଯାଉଛି ଯେ ଏଇ ଛାତରୁ, ମୁଁ ଯେଉଁ ଛାତରେ ଛିଡ଼ା ହେଇଛି, ଏ ଛାତଟି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ରହିଛି, ଏ ଛାତକୁ ସେ ଡେଇଁକି ପଳେଇ ଆସିଛନ୍ତି। ଏବଂ ୟା ସାଇଡ଼୍ରେ ଆଉ ଜଣେ ବ୍ୟକ୍ତିଙ୍କ ଘର ରହିଛି। କୁହାଯାଉଛି ଯେ ଛାତ ଉପରକୁ କିଛି ଜିନିଷ ସେ ଫୋପାଡ଼ିଥିଲେ, କିନ୍ତୁ ସେ କ'ଣ ଫୋପାଡ଼ିଥିଲେ ଏବଂ ଛାତ ଉପରେ କାହିଁକି ଫୋପାଡ଼ିଥିଲେ, ସେ ବ୍ୟାଗ୍ ଗୋଟେ ଥିଲା, ସେ ବ୍ୟାଗ୍ରେ କ'ଣ ରହିଥିଲା, ଯାହାକି ପଡ଼ୋଶୀଙ୍କୁ ପଚାରିଲା ଖୁଣୁ ସେ କିଛି କହୁନାହାନ୍ତି। ଏବଂ ପଡ଼ୋଶୀଙ୍କୁ ଯେତେବେଳେ ପଚରା ଯାଉଛି, ସେ କହୁଛନ୍ତି ଯାହା କହିବି ମୁଁ ଭିଜିଲାନ୍ସ ଆଗରେ କହିବି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି, ଯେତେବେଳେ ମାତ୍ର କିଛି ସମୟର ରେଡ୍ ଭିତରେ ଜଣାପଡ଼ିଛି ଯେ ବାବୁ ଜଣକ କୋଟିପତି, ଏକଥା ସ୍ପଷ୍ଟ ହେଇଛି। ଏବଂ ପ୍ରତି କଥାରେ ବା ପ୍ରତି ଫାଇଲକୁ ଯଦି ତାଙ୍କର ମୁଭମେଣ୍ଟ କରିବାକୁ ପଡ଼ୁଛି, ବିନା ଟଙ୍କାରେ ମୁଭମେଣ୍ଟ କରୁନାହାନ୍ତି, ତେବେ ବାବୁ ଜଣକ ବ୍ୟାଗ୍ରେ କ'ଣ ପକେଇଥିଲେ ଏବଂ କାହିଁକି ଦୌଡ଼ିକି ଖସିକି ପଳେଇଲେ, ଭିଜିଲାନ୍ସ ହାତରେ କାହିଁକି ଧରା ପଡ଼ିଲେନି ଏବଂ ବ୍ୟାଗ୍ ଭିତରେ କ'ଣ ଥିଲା, ତାହା କେବଳ ଭିଜିଲାନ୍ସ ହିଁ ସ୍ପଷ୍ଟ କରିବ। କାରଣ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.